ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସକାଳୁ ସକାଳୁ ମୋ ପୁଅକୁ ସ୍କୁଲ ଛାଡ଼ିକି ପଳେଇ ଆସିଲି। ଆଉ ଏତେ କାନ୍ଦୁଥିଲା ଯେ ଆଉ ସକାଳୁ ସକାଳୁ ମୋ ମୁଣ୍ଡ ଏତେ ଜୋରରେ ବିନ୍ଧା ହେଉଥିଲା। ମୁଁ କହିଲି, ନାଇଁ ନାଇଁ, ଗୋଟେ କପ୍ ଚା ଆଣ, ଯାଇକିନା ମୁଁ ପିଇବି, ଯାଇକି ମୋ ମୁଣ୍ଡ ଭଲ ଲାଗିବ। ଜଣା ନାହିଁ ଏତେ ଛୋଟ ଛୁଆଙ୍କର କାହିଁକି ଏତେ ସକାଳୁ ସକାଳୁ ସ୍କୁଲ ଥାଏ, ଯେଉଁଠିକି ସେମାନେ ଉଠିବାକୁ ଚାହୁଁନାହାନ୍ତି କି ନିଜ ଖାଇବା ପିଇବା, ବ୍ରସ୍ କରିବା, କିଛି ବି କରିବାକୁ ଚାହୁଁନାହାନ୍ତି। ଓଲଟା କାନ୍ଦି କାନ୍ଦିକି ମୁଣ୍ଡ ଖରାପ କରିଦେଉଛନ୍ତି। କିନ୍ତୁ କ'ଣ କରିବା, ଛୋଟ ଛୁଆକୁ ସ୍କୁଲ ଛାଡ଼ିବାକୁ ନାକେ ଦମ ଲାଗୁଛି। ତ ଆପଣମାନଙ୍କୁ ଲାଗୁଥିଲା କି ନାଇଁ? ଜଣେ ଜଣେ ଛୁଆ ତ ଆରାମସେ ପଳାନ୍ତି, କିନ୍ତୁ ମୋ ଛୁଆ ସେ ଆମକୁ ଛାଡ଼ିକି ଯିବାକୁ ଚାହୁଁନି।
କୋଉ ଜାଗାରେ ଆମେ ଚା ଖାଉଛେ? ଚୌଧୁରୀ ବଜାର। ତ ଆମେ ପୁଅକୁ ଛାଡ଼ିକି ପଳେଇ ଆସିଲୁ ସ୍କୁଲରୁ, ଆଉ ଚାଲିଛି ଆମର ଚାହା ପିଇବା। ଯାହା ହଉ, ସାଙ୍ଗମାନଙ୍କ ସାଥିରେ ସକାଳୁ ଚା ପିଇବାକୁ ଯାଆନ୍ତି। ମୋ ପୁଅକୁ ଧନ୍ୟବାଦ, ସେ ସ୍କୁଲ ଗଲାରୁ ତ ମୋ ସ୍ୱାମୀଙ୍କ ସାଥିରେ ମୋତେ ଟିକେ ଆସିବାକୁ ସୁବିଧା ସୁଯୋଗ ମିଳୁଛି। ଆଉ ଏ ଚା ଦୋକାନରେ ଭିଡ଼ ଜମିଛି, ସକାଳୁ ସକାଳୁ ସବୁ ଭିଡ଼ ଜମିଛି ଆଉ ଚା ପିଉଛନ୍ତି। ତ ଆମେ ବି ଏଠି ଟିକେ ଚା ଏନ୍ଜୟ କରୁଛୁ। ମୁଁ ଏଠି ଚା ଖାଇନି, ଫାର୍ଷ୍ଟ ଟାଇମ୍ ଖାଉଛି। ଖାଇକି କହୁଛି କେମିତି ହେଇଛି। କେମିତି ହେଇଛି ଚା ଆଜି? ବଢ଼ିଆ। ଦେଖାଏ। କେତେ କଷ୍ଟରେ ମୋ ପୁଅ ଆଇଲା ନା ସ୍କୁଲରୁ, ସେଟା ଟେକିକି ଆଣିବାକୁ ପଡ଼ିଲା। ଏଇଟା ଏଠି କ'ଣ ପଡ଼ୁଛି? ଯାତ୍ରା ନା କ'ଣ? ଏଇଟା ଯାତ୍ରା ନା କ'ଣ କେଜାଣି? ଏଇଟା ଓଡ଼ିଆ ଚଳଚ୍ଚିତ୍ର ଧାରାବାହିକ ଆଗଧାଡ଼ି କଳାକାରମାନଙ୍କୁ ନେଇ ଜନତା ରଙ୍ଗମଞ୍ଚର ପରବର୍ତ୍ତୀ ଆକର୍ଷଣ। ଏଇଟା ନାଟକ।
ଚାଟା ସତରେ ବଢ଼ିଆ ଥିଲା, ପୁରା ବହଳା ଚା। ମୁଁ ଫାଷ୍ଟ ଦିନ ଯାଇଥିଲି, ଯେଉଁ ଚା ପିଇଥିଲି ପୁରାପୁରି ବେକାର ଥିଲା, କିନ୍ତୁ ଏ ଚାଟା ମସ୍ତ ଲାଗୁଥିଲା। ଦେଖିପାରୁଥିବେ ଚା ଦୋକାନରେ କେତେ ଭିଡ଼ ଅଛି। ସତ କଥା ହେଉଛି, କଟକରେ ସବୁ କିଛି ଦୋକାନ କରିବା ଅପେକ୍ଷା ଗୋଟେ ଚା ଦୋକାନଟେ କରିଦେବେ, ସତରେ ଆପଣମାନେ ମାଲାମାଲ ହେଇଯିବେ। ଚାଟା ସେମିତି ବନେଇବାକୁ ପଡ଼ିବ ନା ଆଉ, ଯେମିତି ସମସ୍ତେ ତମ ଦୋକାନକୁ ଆସିବାକୁ ଖୋଜିବେ। ଆଉ ଏମିତି ସେମିତି କରିଦେଲେ ହେବନି। ଚା ଫା ଖାଇସାରିଲା ପରେ ଆମେମାନେ ବାହାରିଗଲୁ ଘରକୁ। କିନ୍ତୁ ଘରକୁ ଯାଉଥିଲୁ, ଇଏ କହିଲେ କି ତୁ କ'ଣ ଖାଇବୁ? ମୁଁ କହିଲି ହଁ, ବାହାରକୁ ଯଦି ଆସିଛନ୍ତି ଚାଲ କିଛି ଖାଇବା। ଦେଖିଲେ ଦୋକାନଟା ବି କେତେ ଭିଡ଼ ହେଇଛି। ସତରେ ସକାଳେ କଟକରେ ଚା ଦୋକାନ ଆଉ ଜଳଖିଆ ଦୋକାନ ବହୁତ ଭିଡ଼ ହୋଇଥାଏ।
ଟିକେ ପଳେଇ ଆସିଲୁ ଖାଇବାକୁ। ତ ଘରେ ରୁଟି ହେଇକି ଥୁଆ ହେଇଛି। ଇଏ କହିଲେ କି ଯିବା ଟିକେ ବିରି କଚୋଡ଼ି ଟିକେ ଖାଇକି ଆସିବା। ମୁଁ କହିଲି ହଉ ଯିବା, ଆଉ ଟିକେ ହେଲେ ଖାଇଦେବା। ଆଉ ତ ଯାଇଛନ୍ତି ଆଣିବାକୁ।
ଏଇଟା ହେଲା ବିରି କଚୋଡ଼ି ଆଉ ଆଳୁ ତରକାରୀ। ଆଳୁ ତରକାରୀ ହେଉଛି ବିନା ପିଆଜ ରସୁଣରେ। ମାଲୋ, ଏତେ ଟେଷ୍ଟି ହେଇଥିଲା, ମୁଁ କ'ଣ କହିବି। ସତରେ ଯେତେ ଜଳଖିଆ ଖାଇଛି, ଏ ଦୋକାନର ଜଳଖିଆଟା ଏତେ ବଢ଼ିଆ ଲାଗୁଛି।
କ'ଣ ଲାଗୁଛି?
ଜବରଦସ୍ତ ଟେଷ୍ଟ।
ଏତେ ଗରମ ଗରମ ଥିଲା ଆଉ ପୁରା ଜବରଦସ୍ତ ଟେଷ୍ଟ ଥିଲା ତାର।
ପୁରା ଗରମ ଗରମ।
ଚା ଜଳଖିଆ ଖାଇକି ମାଆଙ୍କ ପାଇଁ ସିଙ୍ଗଡ଼ା ଟିକେ ନେଇ ଆସିଲୁ, ଆଉ ମା ତାଙ୍କର ଘରେ ଖାଇବେ। ତ ଘରେ ଆସି ପହଞ୍ଚିଗଲୁ। ଘରେ ପହଞ୍ଚିକି ଇଏ ତାଙ୍କର ଦେଖୁଛନ୍ତି ତାରକ ମେହତା କା ଉଲ୍ଟା ଚଷମା। ଆପଣମାନଙ୍କୁ କିଏ ଦେଖନ୍ତି କି? ମୁଁ ତ ଦେଖେନା। ମୋ ଇଏ ସଦାବେଳେ ଲଗେଇ ଦେଖୁଥିବେ ତାରକ ମେହତା କା ଉଲ୍ଟା ଚଷମା, ତାରକ ମେହତା କା ଉଲ୍ଟା ଚଷମା। ମୁଁ ତ ଥରେ ଥରେ ଚିଡ଼ିଯାଏ। ପୁଅକୁ ସ୍କୁଲରୁ ଆଣିବାର ଟାଇମ୍ ହେଇନଥିଲା, ସେଥିପାଇଁ ଆମେ ଘରକୁ ପଳେଇ ଆସିଥିଲୁ। ଘରେ ବି ମୋର କିଛି ଟେଲରିଂ କାମ ଥିଲା, ମୁଁ ସେଥିପାଇଁ ପଳେଇ ଆସିଲି। ଆଉ ଅଳ୍ପ ସମୟରେ ବି ଆମେ ତାକୁ ନେଇ ଆସିବୁ। 2 ଘଣ୍ଟା ହେଇ ସେ ଏବେ ଏବେ ଯାଉଛି, ତ ଅଳ୍ପ ସମୟ ବସି ପଳେଇ ଆସିବ।
ପଳେଇ ଆସିଲୁ। ଘରେ କ'ଣ ଖାଇବ? ଘରେ ପୁଣି ଖାଇବ ତମେ?
ରୁଟି ଚାହା।
ରୁଟି ଚା।
ବାସି ରୁଟି ଚା।
ବାସି ରୁଟି ଖାଇଲେ ଭଲ। ବାସି ରୁଟି ପୋଡ଼ା ହେଇଥିଲା କାଲି। ଚୁପୁଡ଼େନି, ପାଣି ପଡ଼ିନଥିଲା, ମୁଁ ନେଇ ଆଣି।
କ'ଣ କୋଉ ବର୍ଷ?
ତାରକ ମେହତା।
ଖାଉଛି।
ଯାହା ହଉ, 2 ଘଣ୍ଟାର କଷ୍ଟେ ମଷ୍ଟେ ଅପେକ୍ଷା ପରେ ଆମେ ପୁଅକୁ ସ୍କୁଲରୁ ନେଇ ଆସିଲୁ। ନେଇକି ଘରକୁ କ'ଣ ଆସିବୁ, ଆମେ ପଳେଇଲୁ ପୁଣି ରିଲାଏନ୍ସ ଫ୍ରେଶ୍। ହେ ଭଗବାନ, ଆଜି ଦିନଟା ଆମର ବୁଲି ବୁଲିକି କଟିଗଲା। ମା ଘରେ ରୋଷେଇ କଲେ, ମୁଁ ଆସିକି ଖାଲି ଖାଇଲି। ଆଉ ହଁ, ଦିନେ ଦିନେ ଏମିତି ଚଳିଯାଏ। ଆଉ ଏଠି ରହିଲା ବିରି, ମୁଗ, ଯେଉଁ ସୋୟାବିନ୍ ବଡ଼ି, ଅରୁଆ ଚାଉଳ, ତାପରେ ବିରିୟାନୀ ଚାଉଳ, ଏଇଭଳିଆ ସବୁ ଅଛି। ଆଉ
ମା ଲୋ, ତୋର କ'ଣ ପାଲା ଚଲେଇଛୁ? ଭଲ ଚାଲିଛି ଖେଳ। ସ୍କୁଲରୁ ପଳେଇ ଆସିଲା। ଏଠି ପଳେଇ ଆସିଲା ଆମେ କିଛି କିଣାକିଣି କରିବାକୁ। ଆଉ ଏଠି ସବୁ ଗ୍ରୋସରୀ ଆଇଟମ୍ ସବୁ ରଖାହେଇଛି। ଆଉ ଘରର କିଛି ସଉଦା ଦରକାର ଥିଲା, ତ ଆମେ ଆସିଲୁ ଭାରି ଏଇଠି। ଆଉ ପୁଅକୁ ସିଧା ସ୍କୁଲ ନେଇକି ଏଠି ପଳେଇ ଆସିଲୁ। କିଣାକିଣି ସରୁନି, ଘରେ ବି ଆମର ଲାଇନ୍ ନାହିଁ। ତ ମୁଁ କହିଲି ଟିକେ ଏଠି ବୁଲାବୁଲି କରିକି ଯିବା। ଆଉ ଘରେ ତ ଲାଇନ୍ ନାହିଁ। ଦେଖାଉଛି ଆପଣମାନଙ୍କୁ। ଏଠି ସବୁ ଚା ପତି, କମ୍ପ୍ଲାନ୍ ଏସବୁ। ଏଇଟା କ'ଣଟା? ରଜବାଡ଼ି। ଏଇଟା କ'ଣ କେଜାଣି? ଟି ମସଲା, କଫି ଫଫି ସବୁ ଅଛି। ଏମିତିଆ କଫି ନେଇଥିଲୁ ଯେ ବଡ଼ ହଇରାଣ, ସବୁ ଅଠା ହେଇଗଲା ଯେ ଘରେ ସବୁ ନଷ୍ଟ ହେଇ ଥୁଆ ହେଇଛି। ସବୁଠୁ ଭଲ ପାଉଚ୍ କଫି ନେଇଗଲେ ବଢ଼ିଆ। ସବୁଠୁ ଭଲ ପାଉଚ୍ କଫି ନେଇଗଲେ ଭଲ ନା। ତେଲ ତ ନେଇଥିଲ ଦୁଇଟା, ପୁରେଇ ଦେଇଛି ବୋତଲରେ, ବୋତଲରେ ପୁରେଇ ଦେଇଛି। ତମ ଇଚ୍ଛା ଯଦି ନେବ ନିଅ। ଆମର ଏତକ ଜିନିଷ କିଣା ହେଇଛି। ଦେଖିବା ଆଉ ସବୁ ଅଛି। ବେକିଂ ପାଉଡ଼ର ଗୋଟେ ନେବା, ନେବା ବାହାର ନେବ। ଏଇଠି କ'ଣ ନାହିଁ? ମୁଁ ଜାଣିଛି ତମେ ନେବନି, କାରଣ ମୋ ଦ୍ୱାରା କେକ୍ ଭଲ ହୁଏନି। ନେଲେ ସେ ଟ୍ରାଏ କଲେ ସିନା ହେବ, ଖାଲି କହିଲେ କ'ଣ ହେବ? ପୁଅର ଖେଳ ଜମିଛି ଏଠି। ଆଉ ଚାଲିପାରୁନି, ଥକିଗଲାଣି। ଚାଲ ଚାଲ, ଭଲସେ ଟିକେ, ଭଲରେ ଟିକେ ଚାଲ। ଓହୋ, କେତେ ଓଜନ ଛୋଟିଆଟେ। କିଟା।
ଜିନିଷ କିଣାକିଣି ସରିଲା, ଆମେ ଘରକୁ ପଳେଇ ଆସିଲୁ। ଆଉ ପୁଅର ମୋର ଶାନ୍ତି। ସେ ଖାଲି ବିଳି ବିଳି ହେଉଛି ଯେ ଆଜି ସ୍କୁଲ ନାହିଁ ତ, ଶୋଇକି ଉଠିଲେ ଖରାବେଳେ, ଆଜି ସ୍କୁଲ ନାହିଁ, କାଲି ଏଇଟା କେତେବେଳେ ଅଛି, ସକାଳେ ନା ଖରାବେଳେ, ତାର ଚାଲିଛି ଏମିତି। ତ ମା ରୋଷେଇ କରିଦେଇଛନ୍ତି ଆଳୁଦମ, ତାପରେ କ'ଣ କରିଛି କଖାରୁ ଫୁଲ ପିଠା। ଆଜି ଖରାବେଳେ ରୋଷେଇରେ ଏଇଆ। ଆଉ ତ ମା ସବୁ ମସଲା ଫସଲି ବଟାବଟି କରିଦେଇଥିଲେ, ତରକାରୀ କରିଦେଇଥିଲେ, ମୁଁ ଖାଲି ଏଇ ପିଠା ହିଁ କଲି। ଆପଣମାନଙ୍କୁ କଖାରୁ ଫୁଲ ପିଠା ଭଲ ଲାଗେ ନା ନାହିଁ? ପଖାଳରେ ଏଇଟା ହେଉଛି ସବୁଠୁ ଭଲ ଆଇଟମ୍। ଆମ ଘରେ ତ ଡେଲି ହୁଏ। ତ ଏବେ ହେଇଗଲାଣି ରାତି ଟାଇମ୍, ରାତି ଟାଇମ୍ ହେଇଗଲାଣି। ମୁଁ କରୁଛି ଏଠି ରୁଟି। ରୁଟି ସହିତ କ'ଣ ହେଇଛି ମୁଁ କହୁଛି। ରୁଟି ସହିତ ମୁଁ କରିଦେଇଛି ଆଳୁ ଆଉ ଛଚିନ୍ଦ୍ରାର ଭଜା। ଭାବୁଛି ମୁଁ ପରଟା ବୋଧେ ଆଜି କରିଛି, ମନେ ପଡ଼ୁନି ଭଲସେ। ତ ଅଟା ତ ଚକଟା ହେଉଛି, ରୁଟି କି ପରଟା କ'ଣ ଗୋଟେ ହେଇଛି। ଆଉ ତ ତା ସହିତ ଛଚିନ୍ଦ୍ରା ଆଉ ଆଳୁ ଭଜା। ଆପଣମାନେ କହିଲେ ଛଚିନ୍ଦ୍ରାକୁ ହିନ୍ଦୀରେ କ'ଣ କୁହନ୍ତି? ମୁଁ ଜାଣିନି। ତ ଫାଇନାଲି ମୁଁ ଜାଣିପାରିଲି ଭିଡ଼ିଓ ଦେଖିକି ଯେ ମୁଁ ଆଜି ରୁଟି ହିଁ କରିଛି, ପରଟା କରିନି। ତ ମୋର ଭଲରେ ମନେ ହିଁ ନଥିଲା। ତ ଆଜିର ଭିଡ଼ିଓଟି ଏତିକିରେ ରହିଲା। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ମୋ ଭିଡ଼ିଓରେ ତ ସେମିତି କିଛି ଖାସ୍ ନାହିଁ, ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ। ତ ମୋର ରୁଟି ହେଇଗଲା ସମ୍ପୂର୍ଣ୍ଣ। ଏବେ ମୁଁ ରଖୁଛି ବ୍ଲଗ୍ଟା ଏଇଠି ରହିଲି, ନମସ୍କାର।